ହାତରେ ମୋବାଇଲ ଧରି ଫଟୋ ଦେଖାଉଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ଧନୋତି ଆଉ ସ୍ୱାମୀ ହେଉଛି ବିଶାଲ। ଘରର ପୁଅ ବିଶାଲ ରାଜମିସ୍ତ୍ରୀ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ଗାଁରେ ବାପା, ମା, ସ୍ତ୍ରୀ ଆଉ ସାନ ଭାଇକୁ ନେଇ ପରିବାର ଗଠନ କରିଥିଲା। ଆଉ ଇଏ ହେଉଛି ବିଶାଲର ସ୍ତ୍ରୀ ଧନୋତି, ଯିଏକି ଘରର ବଡ଼ ବୋହୂ ହେଇଥିଲା। କିନ୍ତୁ ବଡ଼ ବୋହୂ ହେଉ ହେଉ ଆଜି ପୁରା ପରିବାରକୁ ସର୍ବନାଶ କରିଦେଲା। ହଁ ଆଜ୍ଞା, ବାପା ମଧ୍ୟ ରାଜମିସ୍ତ୍ରୀ କାମ କରୁଥିଲେ। ବାପାକୁ ଦେଖି ବଡ଼ ପୁଅ ଏହି ବିଶାଲ ମଧ୍ୟ ରାଜମିସ୍ତ୍ରୀ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ପୁରା ପରିବାରକୁ ଚଳେଇ ଆସୁଥିଲା। ଦେଖୁ ଦେଖୁ ଗତ ଏପ୍ରିଲ ମାସ 29 ତାରିଖରେ ବିଶାଲର ଏହି ଧନତୀ ନାମକ ଝିଅ ସହିତ ବାହାଘର ଠିକ୍ କରାଯାଇଥିଲା। ବିଶାଲ ଆଉ ଧନତୀ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଧନତୀ ଦେଖିବାକୁ ସୁନ୍ଦରୀ ଥିଲା ଆଉ କଥାରେ ଗୁଣରେ ସବୁଥିରେ ଠିକ୍ଠାକ୍ ଥିଲା। ସେଥିପାଇଁ ଧନତୀକୁ ଘରର ବଡ଼ ବୋହୂ କରିବା ପାଇଁ ବିଶାଲର ବାପା ରାଜି ହୋଇଯାଇଥିଲେ। ଆଉ ବିଶାଲର ରାଜିରେ ଦୁଇ ଜଣଙ୍କର ବାହାଘର ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ବାହାଘର ଯେତେବେଳେ ସରିଥିଲା, ଧନତୀ ଯେତେବେଳେ ଏ ଘରକୁ ବଡ଼ ବୋହୂ ସାଜି ଆସିଥିଲା, ସେତିକି ବେଳେ ପ୍ରଥମେ ପ୍ରଥମେ ଠିକ୍ ଥିଲା, କିନ୍ତୁ ପରେ ପରେ ଏ ବୋହୂ ଘର ଉପରେ ରାଜୁତି କରିବା ଆରମ୍ଭ କରିଦେଇଥିଲା। ତାର କହିବା କଥା ଥିଲା, ଶ୍ୱଶୁର, ସ୍ୱାମୀ, ଦିଅର ଏମାନେ ଯାହା ଯାହା କାମ କରୁଛନ୍ତି, ଯେତିକି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ସମସ୍ତେ ଆଣି ସବୁ ଟଙ୍କା ଆଣି ଏ ବଡ଼ ବୋହୂକୁ ଦେବେ। ବଡ଼ ବୋହୂ ଏକୁଟିଆ ଏ ଘର ସମ୍ଭାଳିବ। ଯେଉଁ କଥାକୁ ନେଇ ସବୁବେଳେ ଶ୍ୱଶୁର, ଶାଶୁ ଆଉ ବୋହୂ ଭିତରେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ କାମକୁ ଗଲା ପରେ ବୋହୂ ତାର ଝଗଡ଼ା ଆରମ୍ଭ କରିଦେଉଥିଲା। ବୁଢ଼ା ଶ୍ୱଶୁର ବୁଢ଼ୀ ଶାଶୁ ସହିତ ସବୁବେଳେ ବୋହୂ ପାଟିତୁଣ୍ଡ କରୁଥିଲା। ସବୁବେଳେ ଜିଦି କରି କହୁଥିଲା କି ଶ୍ୱଶୁର ଆଉ ସ୍ୱାମୀ ଯାହା ଟଙ୍କା ରୋଜଗାର କରୁଛନ୍ତି ତାହା ସବୁ ଆଣି ଏ ବୋହୂକୁ ଦେବେ ଆଉ ବୋହୂ ଘର ସମ୍ଭାଳିବ। କିନ୍ତୁ ଏ କଥାରେ ଶାଶୁ ଶ୍ୱଶୁର ରାଜି ନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଝଗଡ଼ା ଏତେ ଦୂର ଆଗକୁ ଚାଲି ଯାଇଥିଲା, ଶେଷରେ ଏହି ବଡ଼ ବୋହୂ ଘରର ସର୍ବନାଶ କରିଦେଲା। ହଁ ଆଜ୍ଞା, ଗତ ବୁଧବାରର ରାତି ଥିଲା। ସବୁଦିନ ଭଳି ସମସ୍ତେ କାମରୁ ଆସି ରାତିରେ ଗୋଟିଏ ଥରରେ ସମସ୍ତେ ଖାଇ ବସିଥିଲେ। ସ୍ୱାମୀ, ଦିଅର, ଶ୍ୱଶୁର ଗୋଟିଏ ଜାଗାରେ ଖାଇ ବସିଥିବା ବେଳେ ଶାଶୁ ଆଉ ବୋହୂ ଅପେକ୍ଷା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ, ଶ୍ୱଶୁର, ଦିଅର ଏକାବେଳକେ ଖାଇ ଶୋଇବାକୁ ଚାଲି ଯାଇଥିଲେ, ସେତିକିବେଳେ ତିନି ଜଣ ଯାକ ବାନ୍ତି ହେଇଥିଲା। ଆଉ ବାନ୍ତି ପରେ ଯେତେବେଳେ ସେଇ ତିନି ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା, ଦେଖିଲା ବେଳକୁ ସେ ତିନି ଜଣ କୁଆଡ଼େ ବିଷ ଖାଇଥିଲେ ବୋଲି ଜଣାପଡ଼ିଥିଲା। ଆଉ ତିନି ଜଣଙ୍କର ହିଁ ହସ୍ପିଟାଲରେ ଚିକିତ୍ସା ବେଳରେ ମୃତ୍ୟୁ ଘଟିଯାଇଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଘରର ଏଇ ବଡ଼ ବୋହୂ ଧନତୀ କୁଆଡ଼େ ଖାଇବା ତିଆରି କଲାବେଳେ ତରକାରୀରେ ବିଷ ମିଶାଇଥିଲା। ଆଉ ସେ ବିଷ ମିଶା ତରକାରୀକୁ ନିଜ ଶ୍ୱଶୁର, ସ୍ୱାମୀ ଆଉ ଦିଅରକୁ ଖାଇବାକୁ ଦେଇଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ ବିଷ ମିଶା ଖାଦ୍ୟ ଖାଇଲା ପରେ ଘରର ତିନି ଜଣଙ୍କ ମୃତ୍ୟୁ ଘଟିଯାଇଥିଲା। ଯେଉଁ କଥାକୁ ନେଇ ଶାଶୁ ଏବଂ ନଣନ୍ଦ ଦୁଇ ଜଣ ଆସି ବୋହୂ ନାଁରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରି ଏହି ବୋହୂ ଧନତୀକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଏମିତି ଗୋଟିଏ ଘଟଣା ବିହାରରେ ଘଟିଯାଇଥିବା ବେଳେ ବିହାରର ଏହି ଘରର ବଡ଼ ବୋହୂକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.